ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ଆଜି ବାହାରିଛି। ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଚୋରଟା।
अबे साले।
ଚୋରଟା। ତ ମୁଁ ଯାଉଛି ବର୍ତ୍ତମାନ ଚୋର କରିବାକୁ। ହଁ, ମୁଁ ଯାଉଛି ବର୍ତ୍ତମାନ ଚୋର କରିବାକୁ। ଆଉ ଏଠି ତ କେହି ନାହାନ୍ତି, ଯାଇକି ଦେଖିବା କ'ଣ କ'ଣ ଅଛି ବାଡ଼ିରେ, ସବୁ ଯାକ ତୋଡ଼ିକି ଆଣିବି। ଆଉ ସେଥିପାଇଁ ମୁଁ ବାହାରିଛି। ଆଉ ତ ସେଠିକାର କେହି ଲୋକ ନାହାନ୍ତି, ସବୁ କୁଆଡ଼େ କୁଆଡ଼େ ଯାଇଛନ୍ତି କିଏ ଜାଣିଛି। ତ ମୁଁ ବର୍ତ୍ତମାନ ଯାଉଛି ସେଇଠିକି। ଆକ୍ଚୁଆଲି ସେଇଟା ସେଇ ବାଡ଼ିରେ କ'ଣ କ'ଣ ଅଛି ଦେଖିବା, ହେଲା କି? ଦେଖିଲା ପରେ ଯାହା ଥିବ ସବୁ ଉଠେଇ ନେଇ ଆଣିବା, ଆଉ କ'ଣ କରିବା। ବିନ୍ଦାସ ବୟ, ଚାଲ ଯାଇକି ଦେଖିବା କ'ଣ ଥିବ। ଲାଗୁଛି ବିଲାତି ବିଲାତି ଆଳୁ ଫାଳୁ ଯାହା ଥିବ ଧରିକିନା ଆଣିବା। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ହେଇଠି ଅଛି, ଏ ଦେଖାଯାଉନି। ଏ ଜଙ୍ଗଲଟା, ଏଇ ଯେଉଁ ନଟିଟା ଅଛି ବୋଲି ଦେଖାଯାଉନି, ନହେଲେ ଦେଖେଇଥାନ୍ତି। ତ ବର୍ତ୍ତମାନ ଚାଲି ଚାଲି ଯାଉଛି, ଦେଖିପାରୁଥିବେ କେତେ ବାଟ ମୁଁ ଚାଲି ଚାଲି ଆଇଲି। ତ ଲୋକ ବି ନାହାନ୍ତି କେହି। ଏପଟେ କି ଗାଡ଼ି ଗୋଟେ ସାଉଣ୍ଡ ହେଉଛି, କ'ଣ ମାଟି ଫାଟି କୋଡ଼ୁଛନ୍ତି ବୋଧେ। ଆଉ ମାଟି କୁଡ଼ା ହେଉଛି, ମାଟି ମାଟି ବିଲ ଫିଲ କରୁଛନ୍ତି ବୋଧେ। ଖରାଦିନିଆ ଏଇଟା ହିଁ ଆମର ଟାଇମ୍ ବିଲ କୋଡ଼ିବା ପାଇଁ। ତ ଫାଇନାଲି ମୁଁ ଜୋର ପାଖରେ ପହଞ୍ଚି ଗଲି ନେ, ପହଞ୍ଚିଲି। ଦେଖିବା କ'ଣ କ'ଣ ଅଛି ବୋ, କ'ଣ କ'ଣ ଅଛି, ସବୁ ଯାକ ଉଠେଇ ଆଣିବା ବୋ। ଓହୋ, ଇଏ ପାଗ କ'ଣ କଲା ସେ। Finally, finally, finally. Time କେତେ ହେଇଛି? ଜଣା ବି ପଡ଼ୁନି। 9ଟା 9:30 ହେଇଥିବ। କିଏ ଅଛନ୍ତି ଜୋରରେ? କାଇଁ କେହି ନାହାନ୍ତି ବୋ। ଯାଇକି ଦେଖିବା। You mind set. କେତେ ମାଛ ଧଇଲ? କେତେ ମାଛ ଧଇଲ? ଆଁ, ପାଣି ତ ବହୁତ ଅଛି। ଫାଇନାଲି ବାଡ଼ିରେ ଆମେ ପଶିଯିବା, ପଶିଯିବା। ଏଠି ତ କିଛି ନାହିଁ, ଖାଲି ଟମାଟୋ ଅଛି। ଆଉ ବାহ, ଟମାଟୋ କି ପୋଡ଼ ପଡ଼ିଛି, ବହୁତ ବଢ଼ିଆ ହେଇଛି। ବହୁତ ଗୋଟେ ବି ପାଚିଲା ନାହିଁ ତ, ସବୁ ଯାକ କଞ୍ଚାରା। ଗୋଟେ ପାଚିଲା ମିଳିଗଲା ବୋଧେ। ନା, କିଛି ବି ପାଚିନି। ଲଙ୍କା ବି କିଛି ପଡ଼ିନଥିବ, ଲଙ୍କା ବି କିଛି ନାହିଁ। ତାହେଲେ କିଛି ନାହିଁ। ମୁଁ ତେରିକି ମୁଁ ବେକାର ହେଇଛି ତାହେଲେ, ଆଉ ଜଣା ପଡ଼ିଲାନି। ଆଉ ଦେଖିବା ପୁଣି ଏଇପଟେ ଦେଖିବା ବିଲାତି। ଟ ଟ ଟ ଠ ଟ ଟ ଟ ଟମାଟୋ, ଟମାଟୋ। ନା, କିଛି ବି ଗୋଟେ ପାଚିଲା ନାହିଁ। ସେଗୁଡ଼ା ସବୁ ଖାଇ ଦେଇଛନ୍ତି ତାହେଲେ। ତ ବେକାର ଆଇଥିଲି ରେ। ଟମାଟୋ କିଏ ନେଲା? ଟମାଟୋ କିଏ ନେଲା? ଶଳାକୁ ଛାଡ଼ିବିନି ଆଜି ମୁଇଁ ରେ। ଟମାଟୋ କିଏ ନେଲା? ଟାଣା ଟା ଟା ଟା। ବେକାର ଆଇଥିଲି। ଟମାଟୋ ନାହିଁ, କଞ୍ଚା ଲଙ୍କା ପଡ଼ିଛି, ଜୋର ଜବର କଞ୍ଚା ଲଙ୍କା ଅଛି, ବାସ୍ ଟମାଟୋ ଗୋଟେ ନାହିଁ। ଓ ସରି, ଅଛି, ପାଚି ନାହିଁ ବୋ। କାଣା କରବା, ଦେଖାଯାଉ।
କାଳେ ମିଳିପାରେ। ଏ ଶଳା ପାଚିଲା ଗୋଟେ ବି ମିଳିଲାନି। ହେ ଶଳା, ବେକାରଟାରେ ଆଇଥିଲି। ଚଲ, ବେକାରଟାରେ ଆଇଥିଲେ ଆମେ ସବୁ, କିଛି ତ ମିଳିଲାନି। ଆଉ ଏଠି ରହିକି କ'ଣ ଲାଭ? ଚାଲ ଯିବା ଘରକୁ, ଆଉ କ'ଣ କରିବା? ଦେଖିବା କେତେ ମାଛ ମାରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ତ ଘରେ ପହଞ୍ଚିଲି, ତ ଦେଖିପାରୁଥିବେ ମୁଁ ଆକ୍ଚୁଆଲି ଘରେ ଅଛି। ତ ଘରେ ପହଞ୍ଚିକି ବର୍ତ୍ତମାନ ଟାଇମ୍ କେତେ ଥିବ ବୋଧେ।
अबे साले।
साला हाथ में गाड़ी नहीं है क्या? 3ଟା ବାଜିଥିବ ବୋଧେ। ତ 3ଟା ବାଜିଛି। ତ ଘରକୁ ଘରେ ନାନୀ ନାହିଁ, ଦେଖିପାରୁଥିବେ ନାନୀ ନାହିଁ, କେହି ନାହାନ୍ତି। ଆକ୍ଚୁଆଲି 2 ଜଣ ଏଠି ବସିଛନ୍ତି, ପୁତ୍ରା ଟିକେ ଖେଳ ଖେଳୁଛନ୍ତି। ଦେଖିପାରୁଥିବେ ମୁଁ ତାଙ୍କୁ କେମିତି କାଟିଛି। ଦେଖା ଟିକେ ଭଲରେ କି ଷ୍ଟାଇଲ୍ କାଟିଛି ପୁତୁରା, ଦେଖିପାରୁଥିବେ। ପାଠ ପଢ଼ା ଛୁଆ କି ଷ୍ଟାଇଲ୍ କାଟୁଛି। ଇଆଡ଼େ ଅନେଇଲୁ, କି ଷ୍ଟାଇଲ୍, ହିରୋ ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ତ ଆଜି ଘରେ ଅଛି। ତ ମୋତେ ଆଜି କାମ ବତେଇଛନ୍ତି, ଯେଉଁଟାକି ଆମର ହାଣ୍ଡିଆ। ତ ହାଣ୍ଡିଆ ମଧ୍ୟ କରିବା ପାଇଁ ତ ତାଙ୍କର ଆଜି ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ ହାଣ୍ଡିଆ ଆମକୁ କରିବା ପାଇଁ ଦେଇଛନ୍ତି। ତ ସେଇ ହାଣ୍ଡିଆରେ ବନ୍ଧୁବାନ୍ଧବ ଯେଉଁ ଆସିବେ, ସେମାନଙ୍କ ପାଇଁ ହାଣ୍ଡିଆ କରାହେଉଛି। ତ ଦେଖିବା କେମିତି ହେଉଛି, ଦେଖିକି ଦେଖିବା। ଆକ୍ଚୁଆଲି ବାତ ଏଇଟା ମୋତେ ଦେଇଛନ୍ତି ପୁରା ହାଣ୍ଡିଆ କରିବା ପାଇଁ। କ'ଣ କରିବ, क्या जिंदगी है रे भाई। हांडिया सबको क्या बताएं। ଶଳା ପାଟିରେ ହିନ୍ଦୀ ପଶିବନି, ଆଉ କହିକି ଲାଭ କ'ଣ? ଏଇଟା ହାଣ୍ଡିଆ ହବ, ହାଣ୍ଡିଆ ହବ ଏଇଟା। ତାପରେ ବନ୍ଧୁବାନ୍ଧବ ଆସିବେ, କୁଣିଆ ଆସିବେ ଯେଉଁ, ସେମାନଙ୍କ ପାଇଁ ଏଇଟା କରାହେଉଛି। ସେମାନେ ହାଣ୍ଡିଆ ପିଇବେ। ଆମ ପରମ୍ପରାରେ ତ ଅଛି ଆଉ ହାଣ୍ଡିଆ ଆମ ପରମ୍ପରାରେ ତ ଅଛି, ହାଣ୍ଡିଆ ପିଇବ ବିନ୍ଦାସ ରୁହ। ସେଥିପାଇଁ ହାଣ୍ଡିଆ କରାହେଉଛି। ଦେଖିପାରୁଥିବେ ମୁଁ ଏଇଟା ଖାଲି ଥଣ୍ଡା ହେବା ପାଇଁ ଇଏ କରୁଛି, କେଡ଼େଇ ଦେଉଛି ଖାଲି ଏଇଭଳିଆ। ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ହାଣ୍ଡିଆ, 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 ହାଣ୍ଡିଆ ରେ ହାଣ୍ଡିଆ ପିଅ, ହାଣ୍ଡିଆ ପିଅ ରେ ବାବା, ହାଣ୍ଡିଆ ପିଅ। ଟାଣା ଟା ଟା ଟା। ତ ଫ୍ରେଣ୍ଡସ୍, ହାଣ୍ଡିଆରେ ଆକ୍ଚୁଆଲି ହାଣ୍ଡିଆ କରିବା ପାଇଁ ହେଲେ ଏଇଟା ଦରକାର। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏଇଟା ଦରକାର। ଏଇଟା କ'ଣ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରିକି କୁହନ୍ତୁ ଏଇଟା କ'ଣ। ଏଇଟା ଆକ୍ଚୁଆଲି ବଟିକା, ତା ନାଁ। ୟାକୁ ଗୁଣ୍ଡ କରିକି ମିଶାଯାଏ ଏଇଥିରେ। ଏଇଟା ଭଲ ଭାବରେ ପୁରା ଗୁଣ୍ଡ କରି ଦିଆଯିବ। ତାପରେ ଗୁଣ୍ଡ କରିକି ଏଇଟା ମିଶା ହେବ। ଏଇଟା ଗୁଣ୍ଡ କରି ଦିଆଯିବ, ତାପରେ ଏଇଟା ମିଶା ହେବ। ଦେଖିପାରୁଥିବେ ଏଭଳିଆ ପୁରା ବଟିକା ଭଳିଆ। ଏଇଟାକୁ ପୁରା ଗୁଣ୍ଡ କରିକି ଏଇଟା ମିଶାଯିବ। ତାପରେ ମିଶେଇ ଦେଇକି ଗୋଟେ ଡେକ୍ଚିରେ କି ହଉ କି ହାଣ୍ଡିରେ ହଉ ରଖା ହେବ। ହାଣ୍ଡିରେ ରଖିଦେଇକି 3-4 ଦିନ ଭଳିଆ ହେବ, ତାପରେ ଯାଇ ହାଣ୍ଡିଆ ହେବ ବଢ଼ିଆ ବା ଭଲ ଭାବରେ ପୁରା ହାଣ୍ଡିଆ। ତାପରେ ପିଇଦେଲେ, ଯିଏ ପିଇଦେବ ପୁରା ସେ ପୁରା ଗଡ଼େଇ ହେବ ବାଟ କାଣ୍ଟରେ ଯାହା ଯେତେ ଗଡ଼େଇ ପାଇଲା। ଆଉ ଯିଏ ପିଇବ ସିଏ ଜାଣିବ ଭାଇ କିଏ ହାଣ୍ଡିଆ ପିଇଲେ କେମିତି। ତ 2 ବେଲା କ'ଣ, 3 ବେଲା କ'ଣ, ଯାହା ଯେତିକି ପିଇଦେଲା, ତ ଗୋଟେ ବେଲା ପିଇଦେଲା ତ ଗଲା, ଗଡ଼ି ଗଡ଼ି ଗଲା। ବାଟରେ ଯାଉ ଯାଉ ତ ତାର ସବୁ ଯିବ ଆଉ ଗଡ଼ି ଗଡ଼ି ଯିବ ଘରକୁ। ଆଉ ତ ହେଇଭଳିଆ ଆମର ଆଦିବାସୀ ହାଣ୍ଡିଆ କୋଲ୍ଡ ଡ୍ରିଙ୍କସ୍, ଆଦିବାସୀ ହାଣ୍ଡିଆ କୋଲ୍ଡ ଡ୍ରିଙ୍କସ୍ ପିଇଲେ ପୁରା ନିଶା ହୁଏ। ତ ବନ୍ଧୁବାନ୍ଧବ ଆସିଲେ, ଆମର କୁଣିଆ କୁଣିଆ ଉଣିଆ ଆସିଲେ ଆମର ହାଣ୍ଡିଆ ଦିଆ ହୁଏ ସମସ୍ତଙ୍କୁ। ସେଥିପାଇଁ ହାଣ୍ଡିଆଟି କରାହେଉଛି। ତ ଆପଣମାନେ ବି ଯଦି ଆମ ଘରକୁ ଆସିବେ, ତାହେଲେ ଆପଣମାନେ ବି ଆମର ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ଦେଶୀ ହାଣ୍ଡିଆ ପିଇପାରିବେ। ହଁ ଆଜ୍ଞା, ଆସିଯାଆନ୍ତୁ।
ନା କ'ଣ କ'ଣ? ଫ୍ରେଣ୍ଡସ୍, ମୁଁ ଆଜି ଧାନ ସିଝଉଛି, ଘରେ ଅଛି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ଧାନ ସିଝଉଛି, ଦେଖେଇ ଦେଉଛି। ଏଇଟା ନିଆଁ ଜଳେଇଛି, ମୁଁ ନିଜେ ଧାନ ସିଝଉଛି, ଦେଖିପାରୁଥିବେ। ଏଥିରେ ବି ଧାନ ଅଛି, ଏଥିରେ ବି ଧାନ ଅଛି। ତ ଫ୍ରେଣ୍ଡସ୍, ଏଇଭଳିଆ ଧାନ ସିଝେଇ କରି ଆମର ପରିବାର ଚଳିବାକୁ ପଡ଼ୁଛି। ଚାଉଳ ଏତେ କ'ଣ କିଏ କିଣୁଛି? ଏତେ ରେଟ୍ ହେଇଗଲାଣି ଚାଉଳ। ସେଇଥିପାଇଁ ଆମେ ଧାନ ନିଜେ ଚାଷ କରିକି, ନିଜେ ସିଝେଇକି ଆମେ ନିଜେ ଚାଉଳ କରିଥାଉ। ତ ଏଇଭଳିଆ ଆମେ ଆମ ନିଜର ପେଟ ପୋଷୁଛୁ, ଆମ ଆଦିବାସୀମାନଙ୍କର। ଓକେ, ତ ଘରେ ବି ବର୍ତ୍ତମାନ କେହି ନାହାନ୍ତି। ନାନୀ ଯାଇଛି ଗାଧୋଇବାକୁ, ପୁତ୍ରା ବି ଯାଇଛି କୁଆଡ଼େ ବୁଲିବାକୁ। ତ ମୁଁ ଏକୁଟିଆ ଅଛି ଘରେ। ତ ଦେଖିପାରୁଥିବେ, ମୁଁ ଏକୁଟିଆ ଅଛି, ତ ବୋରିଂ ବି ଲାଗୁଛି, କ'ଣ କରିବି? ହେଲେ ବି ଧାନଟା ସିଝେଇବାକୁ ପଡ଼ିବ, କାହିଁକିନା ଯଦି ଧାନ ନ ସିଝେଇଲେ ତାହେଲେ ଖାଇବା ନାହିଁ। ଛାଡ଼, ଖାଇବା ନାହିଁ ତ ମିଳିବ ନାହିଁ ତ ଆଉ କାହିଁରେ ଖାଇବ ଯେ? ସେଇଥିଲାଗି ସିଝେଇବାକୁ ପଡ଼ୁଛି। ତାପରେ ଦେଖିବା କେତେବେଳେ ଆସିବେ। ତ ଭାବୁଛି କେତେବେଳେ ଆସିବେ କି ନାହିଁ ଆସିବେ। ମୋତେ ଲାଗୁଛି ଡୁବିକି ମରିଗଲେ ବୋଧେ। ଦୂରରେ ତ ପାଣି ନାହିଁ, କେମିତି ଡୁବିକି ମରିବେ? ତ ଫ୍ରେଣ୍ଡସ୍, ଆଜି ନା ଆମ ଗାଁକୁ ଗୋଟେ ବାଲୁ ଆସିଛି, ବହୁତ ବଡ଼ ବାଲୁ। କେମିତି ମାଟିରାକ ଏମିତି କୁଡ଼ିବ ଜାଣିଛନ୍ତି? ବାଲୁ କେମିତି କୁଡ଼େ ମାଟି, ସେଇ ବାଲୁ ଆସିଛି। ଦେଖିବାକୁ ଚାହୁଁଛନ୍ତି? ତ ଚାଲନ୍ତୁ ଦେଖିଦେବା। ଟଣ୍ଟଣା।
अबे साले।
ଦେଖିଲେ ତ? ଏଟା କି ଚଢେଇ? କି ଚଢେଇ?
କୁକୁଡ଼ା।
କୁକୁଡ଼ା? ଏଟା କୁକୁଡ଼ା ନୁହଁ। ଏଇଟା କି? ଏଟା ଗୋଟେ କି ଚଢେଇ ମ?
ହୁଇ ବେ ହୁଇ ହୁଇ ଦୋକାନ।
ଏଟା କି ଚଢେଇ ଦେଖିଲେ?
ଜିଓ ଜିଓ।
କିଏ ହେଲେ?
ଏଇଟା ଏଇଟା ଗିୟର।
କି ଚଢେଇ?
ଏଇଟା ଗିୟର ଗିୟର।
କି ଚଢେଇ?
ଗିୟର।
ଗିୟର ଚଢେଇ।
ଗିଅ।
ଘିଅ।
ଜିଓ ଜିଓ ଜିଓ।
ତ ଫ୍ରେଣ୍ଡସ୍, ଆମେ ନା ଆଜି ଆମ ଘରେ କେହି ନାହାନ୍ତି, ତ ନାନୀ ବି ବର୍ତ୍ତମାନ ଆସିନାହିଁ। ତ ସେଇଥିପାଇଁ ଆମକୁ ସବୁ କିଛି ରୋଷେଇ ବାସ ସବୁ କିଛି ଆମକୁ କରିବାକୁ ପଡ଼ୁଛି, ଆମ ଦୁଇ ପୁତ୍ର ଯାକ। ତ ଦେଖିପାରୁଥିବେ, ଏପଟେ ଭାତ ବସିଛି, ଏପଟେ ହେଉଛି ଭାତ ବସିଛି, ଆଉ ଏଇପଟେ ହେଉଛି ଆମର କିରା ଧାନ ସିଝା ହେଉଛି। ଆଉ ଏପଟେ ଧାନ ସରି ଭାତ ବାସାଇ ଅଛି। ଆଉ ଏଇପଟେ ଆମର ପୁତୁରା ସବୁ ରେଡ଼ି କରିଅଛି। ତ ମୁଁ ବି ଅଛି। ଆମେ ଦୁଇ ଜଣ ଆମେ ଭାତ ସବୁ ରେଡ଼ି କରିଦେବୁ। ତାପରେ ନାନୀ ଆଇବ, ଖାଇବ ପିଇବ, ତାପରେ ସମସ୍ତେ ଶୋଇବ। ଖତମ ଖତମ ଖତମ। ତ ଫ୍ରେଣ୍ଡସ୍, ଆଜି ଆମର ଘରେ କେହି ନାହାନ୍ତି ଯେହେତୁ, ସେଥିପାଇଁ ଆମର ରୋଷେଇବାସ ଆମେ ନିଜେ କରିବାକୁ ପଡ଼ୁଛି। ତ ଆମେ ଦୁଇ ପୁତୁରା ଯାକ ମିଶିକି ଆମେ ବର୍ତ୍ତମାନ ରୋଷେଇବାସ କରିବୁ। ତ ଆଉ ତ କିଛି କାମ ନାହିଁ ବର୍ତ୍ତମାନ, ରୋଷେଇବାସ ଛଡ଼ା ଆଉ ତ କିଛି କାମ ନାହିଁ ରାତିରେ। ତ ସେଥିପାଇଁ ଆମେ ରୋଷେଇବାସ ବର୍ତ୍ତମାନ କରିବୁ। ଆଉ ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ଆଜିର ଭିଡ଼ିଓଟି ଏତିକି ହିଁ ରଖିଦେବା। ଆଉ ଆମର ଆଦିବାସୀ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଗେ।